ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଆପଣ ଭାବୁଥିବେ ମୁଁ କେଉଁଠି ହଠାତ୍ ବାହାରିଛି। ତ ଏଇଟା ଦେଖିପାରୁଥିବେ ମୁଁ କେଉଁଠିକି ଯାଉଛି। ତ welcome Puri. ଦେଖୁଛନ୍ତି ତ ମୁଁ ପୁରୀ ଯାଉଛୁ। ତ ଆମେ ମା ଝିଅ ତା ବାପା ମିଶିକି ସବୁ ପୁରୀ ବାହାରିଛୁ। ହଠାତ୍ କି ବର୍ଷା ଦେଖୁଥିବେ ହେଉଥିବେ, ସେ ରେନିକୋଟ୍ ପିନ୍ଧିଛନ୍ତି, ମୁଁ ପିନ୍ଧିନି, କାହିଁକି ନା ମୁଁ ରେନିକୋଟ୍ କାଢ଼ି ଦେଇଥିଲି। ତ ମୁଁ ଏଇଠି ଆମେ ହଠାତ୍ କି ବାହାରିଥିଲୁ, ପ୍ଲାନିଂ ସେମିତି କିଛି ନଥିଲା, ତ ଇଚ୍ଛା ହେଲା ଚାଲିଲୁ। ଆଉ ଦେଖିପାରୁଥିବେ ଖରା ହେଉଛି, ବର୍ଷା ହେଉଛି। ତ ଖରା ମଝିରେ ମଝିରେ ହେଉଛି, ପୁଣି ବର୍ଷା ହେଉଛି। ତ ଏତେ ବର୍ଷା ଯେ ମଝିରେ ମଝିରେ ହେଇଯାଉଛି, ପୁରା ଓଦା ହେଇଯାଉଛନ୍ତି। କିନ୍ତୁ ମୁଁ ରେନିକୋଟ୍ ଯେଉଁ କରିଥିଲି କି ମୋତେ ଭଲ ଲାଗିଲାନି, ଗରମ ଲାଗିଲା, ତ ମୁଁ କାଢ଼ି ଦେଇଥିଲି। ଆସନ୍ତୁ ଆଜି ଆମେ ଜଗନ୍ନାଥଙ୍କ ଦର୍ଶନ କରିବା। ଦେଖନ୍ତୁ, ଜୟ ଜଗନ୍ନାଥ ଲେଖା ହେଇଛି ଏଠି। ତ ଆସିଗଲା ପୁରୀ ଆସିଗଲା, ଆଉ ମାତ୍ର ଅଳ୍ପ ବାଟ ରହିଲା। ତ ଆମେ ବାଇକ୍ରେ ଗଲେ ଆମକୁ 2 ଘଣ୍ଟା ଲାଗିଯାଉଛି। ପାଗ ବି ବହୁତ ବଢ଼ିଆ ଲାଗୁଛି, କାହିଁକିନା ଟିକେ ବର୍ଷା ହେଉଛି, ଟିକେ ଖରା ହେଉଛି। ମୋ ଝିଅ ବି ବହୁତ ଏନ୍ଜୟ କରୁଛି, କାହିଁକି ତାକୁ ତ ବୁଲିବାକୁ ବହୁତ ଭଲ ଲାଗେ। ଦେଖନ୍ତୁ, ତାର ଭ୍ୟୁଜଟା ମସ୍ତ ହେଇଛି। ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚିତ କମେଣ୍ଟ କରିବେ ଆପଣମାନଙ୍କୁ କେମିତି ଲାଗୁଛି। ଏଇଠି ଦେଖନ୍ତୁ, ବାଟମଙ୍ଗଳା ମାଆଙ୍କ ଦର୍ଶନ କରିପାରିଲାନି, କାହିଁକିନା ଆମେ ପଳେଇ ଗଲୁ, ଖାଲି ମୁଣ୍ଡିଆ ମାରିକି ମା ଦର୍ଶନ କରିକି ଗଲୁ ଏମିତି। ଏଇଠି ସେମାନେ ରେନିକୋଟ୍ କାଢ଼ିଦେଲେ, କାହିଁକିନା ଗରମ ହେଉଥିଲା, ଖରା ବହୁତ ଜୋରେ ହେଲାଣି। ତ ଆମେ ଟିକେ ଛିଡ଼ା ହେଇଯାଇଥିଲୁ ଆଉ ଟିକେ ପଇଡ଼ ବି ପିଇଥିଲୁ। କିନ୍ତୁ ସେତେବେଳେ ମୁଁ ଭିଡ଼ିଓ କରିନଥିଲି, ମୋବାଇଲଟା ହେଉଛି ରଖିଦେଇଥିଲି ଆଉ ପର୍ସ ବି ଯେହେତୁ ରଖିଦେଇଥିଲି, ଆଉ ମୁଁ ଭିଡ଼ିଓ କରିପାରିଲିନି। ତ ରାସ୍ତାରେ ଗଲେ ଟିକେ ପଇଡ଼ ପିଇକି ଯାଇଥିଲୁ ଆମେ। ତ ଏଇଟା ପୂର୍ଣ୍ଣମୀ ଦିନର ଭିଡ଼ିଓ, କାହିଁକି ନା ଆମେ ପୂର୍ଣ୍ଣମୀ ଦିନ ହିଁ ବାହାରିଥିଲୁ। ଆମେ ଶନିବାର ଥିଲା ସେଇଦିନ, ଯେହେତୁ ପୂର୍ଣ୍ଣମୀ ବହୁତ ଭିଡ଼ ଥିଲା। ଆଉ ଏଇଠି ଆମେ ଆଜି ଟିକେ ଦେଖନ୍ତୁ, ତାର ମନ କାହିଁକି ଦୁଃଖ ହେଇଯାଇଛି। ଆସିଗଲେ, ଜୟ ଜଗନ୍ନାଥ, ବଡ଼ ଠାକୁର ଆସିଗଲେ। ବଡ଼ ଦାଣ୍ଡରେ ଆମେ ଆସି ପହଞ୍ଚିଗଲୁଣି। ତ ବଡ଼ ଦାଣ୍ଡରେ ଆମେ ଯାଉଛୁ, ଦେଖନ୍ତୁ। ଆଉ ସମସ୍ତେ ଆଜି ଜଗନ୍ନାଥଙ୍କୁ ଦର୍ଶନ କରିଦେବେ, କାହିଁକିନା ପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଯାହା ବି ଦୁଃଖ ଥିବ ସମସ୍ତଙ୍କର ଜଲ୍ଦି ଜଲ୍ଦି ଦୂର କରିଦିଅନ୍ତୁ। ଆଉ ମୋତେ ତ ମନ୍ଦିର ଜାଗାକୁ ଯାଇତେ ବହୁତ ଭଲ ଲାଗେ, କାହିଁକିନା ମୋତେ ବେଶୀ ବୁଲାବୁଲି କରିବା ଯଦି ମନ୍ଦିର ଜାଗା ହେଇଥାଏ ତାହେଲେ ମୋତେ ବହୁତ ଭଲ ଲାଗେ, ମୋତେ ବହୁତ ଆନନ୍ଦ ମିଳେ ସେଥିରେ। ଆଉ ଏଇଠି ଆମେ ଗାଡ଼ି ରଖିଦେବୁ, ପାର୍କିଂରେ ଗାଡ଼ି ରଖିଦେବୁ। ତ ଦେଖନ୍ତୁ, ଆମେ ଯାଇ ଗାଡ଼ିରେ ପାର୍କିଂ ପର୍ଯ୍ୟନ୍ତ ଯିବାକୁ ପଡ଼ିବ। ତ ସେଠି ଆମେ ପାର୍କିଂ ରଖିଲା ପରେ ତ ମୋବାଇଲ ଆଉ ଆଲାଉ ନାହିଁ, କାହିଁକିନା ଆମେ ତ ମୋବାଇଲ ରଖିଦେଇକି ହିଁ ଯିବୁ।
ଚାଲନ୍ତୁ, ଗାଡ଼ି ପାର୍କିଂ ପର୍ଯ୍ୟନ୍ତ ଯିବା, ତାପରେ ମୋବାଇଲ ରଖିଦେବା। ମୋବାଇଲ ରଖିସାରିଲେ ପୁଣି ଦର୍ଶନ ସାରି ଫେରିଲା ବେଳକୁ ହିଁ ହେଉଛି ଆମେ ପୁଣି ଥରେ ଇଏ କରିବା। ଦେଖିପାରୁଥିବେ ଏଠି କେତେ ଭିଡ଼। ଏଟା ପ୍ରତ୍ୟେକ ଦିନ ଜଗନ୍ନାଥଙ୍କ ପାଖରେ ବହୁତ ଭିଡ଼ ଥାଏ। ମହାପ୍ରଭୁ ଦେଖିବା ପାଇଁ କେଉଁ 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 ଜାଗାରୁ, କୋଣ ଅନୁକୋଣରୁ ଲୋକ ସବୁ ଆସି ପହଞ୍ଚିଯାଆନ୍ତି। ସତ କଥା, ଏ ଜାଗାକୁ, ଏ ସ୍ଥାନକୁ ଯିଏ ଆସିଯାଏ, ସେଠି ମନ ଭିତରଟା କ'ଣ ହେଇଯାଏ। କାହିଁକିନା ମୋତେ ମୁଁ ଆସିଗଲେ ଆନନ୍ଦ ତ ଲାଗେ, ଆଉ ମନ ଭିତରେ ଯେମିତି ଏତେ ଯାହା ବି ଦୁଃଖ ଥାଏ, ଯେମିତି ମୁଁ ଭଗବାନଙ୍କୁ କହିଦେବି, ଏମିତି ମୋତେ ଫିଲ୍ ହୁଏ। ଦେଖନ୍ତୁ, ପ୍ରଭୁ ଦର୍ଶନ ବି ଦେଉଛନ୍ତି, ବହୁତ ବଢ଼ିଆ ସେ ଦର୍ଶନ ଦେଉଛନ୍ତି। ଦେଖନ୍ତୁ, ପୁରା ସାମ୍ନାରୁ ଆମେ ଯାଉଛୁ ଗାଡ଼ି ଷ୍ଟାଣ୍ଡ ପର୍ଯ୍ୟନ୍ତ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏଇଠି ଆମେ ଗାଡ଼ି ରଖିଦେବୁ। ତ ତାପରେ ମୋବାଇଲ ଆଉ ତ ନେଇପାରିବୁନି ମୋବାଇଲଟା।
ତ ଏବେ ରଖିଦେଲୁ, ତ ଆମେ ଚାଲିଲୁ। ଆସିଲା ପରେ ହିଁ ଆପଣଙ୍କ ସହିତ କଥା ହେଉଛୁ। ଏଇଠି ଆମେ ଦର୍ଶନ ସାରି ଫେରି ଆସିଛୁ। ବର୍ଷା ବହୁତ ହେଉଥିଲା, କାହିଁକିନା ଆମେ ଦେଖିପାରୁଥିବେ, ଆମେ
ତ ମା ଝିଅ ଦୁଇ ଜଣ ଆମେ ଏଇଠି ଛିଡ଼ା ହେଇଯାଇଥିଲୁ ଆଉ କିଛି ଭୋଗ କିଣି କିଣି ଦେଇଥିଲୁ। ତା ଭିତରେ ତା ବାପା ଯାଇକିନି ବାଇକ୍ ନେଇ ଆସିଥିଲେ ଆଉ ଆମେ ଏଇଠି ପୁଣି ବାହାରି ଆସିଲୁ।
ଏଇଠି ଗୋଟେ ଜିନିଷ ଦେଖିଲି, ଯାହାକି ମୁଁ ହେଉଛି କେବେ ବିଶ୍ୱାସ କରିପାରୁନି, ଏମିତି ବି କରୁଛନ୍ତି। ତ ପିଲାଟେ 22-23 ବର୍ଷର ପିଲାଟା ହେବ। ତ ସିଏ ହେଉଛି ଟଙ୍କା ପାଣି ଯେଉଁ ବିକ୍ରି କରୁଛନ୍ତି, ବାଲ୍ଟିରେ ଯେଉଁ ବିକ୍ରି କରନ୍ତି, ପ୍ରାୟ ଲୋକ 10 ଟଙ୍କା ଲେଖା ଦେଇ ପିଅନ୍ତି, ପିଇକି ଯାଆନ୍ତି ଭଲ। ତ ସିଏ ବର୍ଷା ବହୁତ ଜୋରେ ହେଉଥିଲା, ଆମେ ଯେଉଁ ଛିଡ଼ା ହେଇଥିଲୁ, ତ ସେଇଠି ଯେଉଁ ବର୍ଷାର ଗୋଟେ ଗାଡ଼ି ଥିଲା, ଗାଡ଼ି ଉପରେ ଗୋଟେ ଅବଢ଼ା ଯାଉଥିଲା, କେଉଁଠିକି ମୁଁ ଜାଣିନି, କିନ୍ତୁ ଯେହେତୁ ଯାଉଥିଲା, ଆଉ ସେଇଠି ହେଉଛି ଗୋଟେ ପାଲ ଟଙ୍ଗା ହେଇଥିଲା, ମାନେ ଜରିରେ ଯେଉଁ ପାଲ କୁହାଯାଏ, ସେଇଟା ଟଙ୍ଗା ହେଇଥିଲା। ତ ସେ ପାଲରୁ ଯେଉଁ ପାଣି ପଡ଼ୁଛି, ସେ ପିଲାଟି ସେ ପାଣିକୁ ବାଲ୍ଟି ଭିତରେ, ମାନେ ସେ ଯେଉଁ ଟଙ୍କ ତୋରାଣି ବାଲ୍ଟି ଭିତରେ ଢାଳିଲା, ଢାଳିକିନି ଆମରି ଆଗରେ ଗୋଳେଇଲା। ଗୋଳେଇକି ପୁଣି ସେ ଯେଉଁ ଡଙ୍କି ପକେଇଥାନ୍ତି, ସେଇଥିରେ ସେ ଅଇଁଠା କରି ନିଜେ ପିଇଲା। ଭଗବାନଙ୍କ ଜାଗାରେ ଏମିତି ଠକୁଛନ୍ତି, ସେଇଟା ଜାଣିକି ବହୁତ କଷ୍ଟ ଲାଗିଲା ଦେଖିକି। ମୁଁ କହିଲି, ମୁଁ ତା ବିଲକୁଲ ପିଇବିନି କେବେ ବି, କାହିଁକିନା ମୁଁ ବି ପ୍ରାୟ 2-3 ଥର ପିଇକି ଆସିଛି ଯେତେବେଳେ ଯାଇଛି, ମୋତେ ଭଲ ଲାଗେ ବୋଲି। କିନ୍ତୁ ମୋ ଆଖି ଆଗରେ ଦେଖିଲି ଯେ ଏମିତି କରୁଛନ୍ତି, ତାମାନେ ସେ ଆମ ପଛରେ କ'ଣ ନ କରୁଥିବେ। ତ ଠାକୁରଙ୍କ ଜାଗାରେ ଏମିତି କରିବାଟା ଠିକ୍ ନୁହେଁ। ତ ଆପଣ ମାନେ ବିକ୍ରି କରୁଛ, ଠିକ୍ ଅଛି, ତୁମେ ବି ଦୁଇ ପଇସା ଇନକମ୍ କରୁଛ ତୁମ ଘର ଚଳିବା ପାଇଁ। ଆଉ ଯେଉଁମାନେ ବି ପିଉଛନ୍ତି, ସେମାନେ ପଇସା ତାଙ୍କ ଦେହଟା ବି ଖରାପ ହେବ। ତ ଜଣ ତୁମେ ପଇସା ଇନକମ୍ ଟିକେ କରିବ ବୋଲିକି ଆଉ ପାଞ୍ଚ ଜଣଙ୍କ ଦେହ ଖରାପ ହେବ, ସେଇଟା ଠିକ୍ ନୁହେଁ। କାହିଁକିନା ମୋ ମତରେ ସେଇଟା ଠିକ୍ ନୁହେଁ। ଲୋକଙ୍କୁ ଠକିଲେ ଭଗବାନ, ମାନେ ଯେଉଁ ଜାଗାରେ ଆପଣମାନେ ଠକିଥିବେ, ଏମିତି ଠକିକିନି ପଇସା ନେଇଥିବେ, ସେ ପଇସା କେବେ କେଉଁ ଜାଗାରେ ଅଣ୍ଟିବନି କି କୌଣସି ଜାଗାରେ କାମରେ ଆସେନି। କାହିଁକିନା ଭଗବାନ ଏପଟେ ନହେଲେ ସେପଟେ ନେଇଯାଆନ୍ତି, ଏଇଟା ନିଶ୍ଚିତ। କିନ୍ତୁ ମୁଁ କହୁଛି, ପ୍ଲିଜ୍, ଯିଏ ବି ଏମିତି କରୁଛନ୍ତି ଆଉ ଏମିତି ଦୟା କରିକି ଏମିତି କରନ୍ତୁ ନାହିଁ। କାହିଁକିନା ଆପଣ ପାଞ୍ଚ ପଇସା ଇନକମ୍ କରୁଛନ୍ତି ଅନ୍ୟମାନଙ୍କ ପାଇଁ ହିଁ ଆପଣ ଇନକମ୍ କରୁଛନ୍ତି। ଆମେ ଯାଇକି କିଣିକି ଆଣୁଛେ, ଆପଣମାନଙ୍କର ପଇସାଟେ ହେଲେ ଆପଣମାନଙ୍କ ଘର ଚଳୁଛି। ତ ସେମିତି କାହାକୁ ଠକିବା ଠିକ୍ ନୁହେଁ। ମୋତେ କିନ୍ତୁ ଦେଖିକି ଭଲ ଲାଗିଲାନି।
ଆମେ ବି କୋଉଠି ଯାଉଛେ ନା କୋଉଠି ଯାଉଛ?
ଛୁଆ ମାଉସୀ କତିକି।
ଛୁଆ ମାଉସୀ କତିକି, ଛୁଆ ମାଉସୀ କତିକି ନା ଛୁଆ ଦେଇ କତିକି ଯିବୁ? ସମୁଦ୍ର କୂଳକୁ। ତୁ ଗାଧେଇବୁ? ତୁ ସମୁଦ୍ର କୂଳରେ ଗାଧେଇବୁ? ହଁ। ମୁଣ୍ଡ ସାମ୍ପୁ କରିବୁ? ତ ବାପାକୁ ପଚାର। ଯିବା, ସମୁଦ୍ରରେ ଗାଧେଇବା। ସାମ୍ପୁ କରି ଗାଧେଇବା। ଆଉ କ'ଣ କରିବୁ? କ'ଣ କରିବୁ?
କିଛି ଦେବିନି।
କିଛି ଦେବିନି?
ନା।
ପାଠ ପଢିବୁ ନା?
ନା।
ଆଉ ଗଗ ପିଲା ହବ, ଗଗ ପିଲା ହବ। କହୁଛି ଗଗ ପିଲା ହବ। ସମୁଦ୍ର ଝିଅ ଏଇଠି ଗାଧେଇବ। ହଁ, ତମେ ଗାଧେଇବ। ଏଇଠି ଝିଅକୁ ଛାଡ଼ି ଦେଇକି ଯିବା। ମତେ ଆସିଗଲା। ମାମା ଗାଧେଇବ। କଣ ହେଇଛି? ଥଣ୍ଡା ହେଇଛି? କାହିଁକି, ମତେ ତ ଲାଗୁନି ତମକୁ ଥଣ୍ଡା ହେଇଛି। ନା ତ, ଥଣ୍ଡା ହେଲା ଭଳିଆ ଲାଗୁନି। ଆମେ ସମୁଦ୍ରକୁ ଯିବା। ଏଇଠୁ କାଖ ଯିବ, ସେ ଏଇଠୁ ଡରିଲାଣି। କାଖ ହେଇକି ଯାଆନ୍ତି, ଦେଖି ଛୁଆ ଯାଉନାହାନ୍ତି କାଖ ହେଇକି। ଆଚ୍ଛା, ହାତ ଧର। ନା, କେମିତି କାଖେଇଛ? ଗାଧେଇବୁ? ଗାଧେଇବୁ ନା? ମାନସୀକୁ ଦେଖନ୍ତୁ, କେତେ ଜୋର ତାକୁ ଡର, କେତେ ଜୋର ଡର ତାକୁ। ଆଇଲା, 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 ପାଣି ଆସିଲା। ମାଡ଼ିବ। ହଉ, ମୋର ଭିଡ଼ିଓ ତ ମୁଁ ଯାଉଛି। ପିଲା ଗାଧେଇବୁ? ହଁ, ଆସ, ଆସ। ଏ, ଆଇଲା, ଆଇଲା।
ଶୀତ ଲାଗୁଛି। ଶୀତ ଲାଗୁଛି।
ଏଇଠି ମାନସୀ ବାପା ଗୁପଚୁପ୍ ଖାଉଛନ୍ତି, ତ ତାଙ୍କୁ ଭଲ ଲାଗିଲାନି, ସେ ବେଶୀ ଖାଇଲେନି। ଆଉ ମୋର ପୂର୍ଣ୍ଣମୀ, ମୁଁ ଖାଇବିନି ପିଆଜ ରସୁଣ କିଛି।
ଆମେ ଏବେ ଫେରି ଆସିଲୁ, ପୁଣି ବଡ଼ ଦାଣ୍ଡ ଦେଇକି ଫେରୁଛୁ, ଦେଖିପାରୁଥିବେ। ତ ତାପରଠୁ ବର୍ଷା ପ୍ରବଳ ହେଲା ଯେ ଆଉ କିଛି ବି ଭିଡ଼ିଓ କରି ହେଲା ନାହିଁ, କାହିଁକିନା ଏତେ ଜୋର ବର୍ଷା ହେଲା। ଆମେ ରେନିକୋଟ୍ ଘୋଡ଼ିକି ଆସି ପହଞ୍ଚିଲୁ ଏଠି ରାତି 8ଟା ହେଇଗଲାଣି। ତ ଭୋଗ ଆଉ ଯାହା ବି ଆଣିଥିଲୁ, ମୁଁ ଭୁବନେଶ୍ୱର ନଣନ୍ଦ ଘରକୁ ଯାଇଥିଲି, ତ ସେଇଠି ଦେଇ ଦେଇଥିଲି। ଆପଣମାନେ ଯେତେ ଥର ବି ପୁରୀ ଆସନ୍ତୁ ନା କାହିଁକି, ପୁରୀର ମଜା ଟିକେ ଅଲଗା ଥାଏ। ତ ଯେତେ ଥର ଆସିଲେ ବି ସେତେ ଇଚ୍ଛା ହୁଏ ଆସିବା ପାଇଁ।
ଏଇଟା ମୁଖ୍ୟ ଦ୍ୱାର।
ତ ଦେଖନ୍ତୁ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଆଉ ଭଗବାନ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ରହୁଛି, ଜୟ ଜଗନ୍ନାଥ। ସମସ୍ତେ ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ।
କେତେ ଲୋକ ଦେଖନ୍ତୁ, ଭିଡ଼ିଓ କରୁଛନ୍ତି, ହଁ ପରା, ଫଟୋ ଉଠାଉଛି।
ଯେହେତୁ ବର୍ଷା ଆରମ୍ଭ ହେଇଯାଇଥିଲା, ତ ଆମେ ତାପରେ ମୋବାଇଲ।
ଚାପା ଚାପିକି ତ। କିରି।
ବାଇ ବାଇ ବଡ଼ଦାଣ୍ଡ।
ଝିଅ ଖାଲି ଜିଭ କାଢି ଦଉଛି ହାତରେ।